ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ତ ମୋ ଚ୍ୟାନେଲ୍ ଯଦି କଣ୍ଟିନ୍ୟୁ କରୁଥିବେ, ତାହେଲେ ନିଶ୍ଚିତ ଜାଣିପାରିଥିବେ ଯେ ମୋର ବ୍ଲଗ୍ କ'ଣ କ'ଣ ଯାଉଛି ଆଉ କ'ଣ ନାହିଁ। ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗୁଛି ତ ମୁଁ ଜାଣେନି, ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଭଲ ଦେବା ପାଇଁ। ତ ନୂଆ ନୂଆ ବ୍ଲଗ୍ କରୁଛି ଯେହେତୁ ମିଷ୍ଟେକ୍ ହିଁ ରହୁଥିବ। ଯଦି ମିଷ୍ଟେକ୍ ରହୁଥିବ, ଆପଣମାନେ ନିଶ୍ଚୟ ତାକୁ ମାନେ ସ୍କିପ୍ କରିବେ ଆଉ ତାକୁ ମୋତେ କ୍ଷମା କରିବେ। ତ ଆପଣମାନେ ଜାଣିଥିବେ ମୋର ବ୍ଲଗ୍ କାଲି କ'ଣ ଯାଇଥିଲା। ଆଜି ସୋମବାର, ଆପଣମାନେ ଜାଣିଥିବେ ମୁଁ ସୋମବାର, ପ୍ରତି ସୋମବାର ମୁଁ ମନ୍ଦିର ଯାଏ। ମୁଁ ବାବାଙ୍କୁ ବହୁତ ମାନେ ଆଉ ସେ ମୋ କଥା ବି ବହୁତ ଶୁଣନ୍ତି। ତ ସେଥିପାଇଁ ମୁଁ ମନ୍ଦିର ଯାଇଥିଲି। ଆପଣମାନେ ଦେଖନ୍ତୁ, ମୁଁ ମନ୍ଦିର ଯାଇଥିଲି। ମନ୍ଦିରରୁ ଆସିଲି। ଆସି ସାରିକି ମୁଁ ଜାଣିତେ ପାଇଲି ଯେ ଆଜି ପ୍ରସାଦ ଖାଇବା ପାଇଁ ମିଳିବ। ଆପଣମାନେ ତ ଜାଣିଥିଲେ, ମୋ ବାପାଙ୍କ ଗାଁରେ କାଲି ମହୋତ୍ସବ ଯାଇଥିଲା, ମୁଁ ଯାଇପାରିନଥିଲି। କିନ୍ତୁ କାଲି ପ୍ରସାଦ ଖାଇବାର ମୋର ମାନେ ସେ ସୌଭାଗ୍ୟଟା ନଥିଲା, କିନ୍ତୁ ଆଜି ହିଁ ଅଛି। ଆଜି ଛୁଆ ତା ବାପା ଯାଇଥିଲେ ବାଲେଶ୍ୱର, ତ ସେଠି ରାମେଶ୍ୱର ମନ୍ଦିରରୁ ପ୍ରସାଦ ନେଇ ଆସିଛନ୍ତି। ଆପଣମାନଙ୍କୁ କହୁ ମାନେ ଦେଖିବି କ'ଣ କ'ଣ ସେ ଆଣିଛନ୍ତି। ଆଉ ମୁଁ କାଲି ବାପାଙ୍କ ଘରକୁ ଯାଇପାରିନଥିଲି, ସେଥିପାଇଁ ବହୁତ ମାନେ କାନ୍ଦିଥିଲି, ମନ ବି ଦୁଃଖ ମୋର ବହୁତ ଥିଲା। ସେଥିପାଇଁ ସେ ବାଲେଶ୍ୱର କାମରେ ଯାଇଥିଲେ ଆଉ ସେଥିପାଇଁ ସେ ପ୍ରସାଦ ନେଇକି ଆସିଛନ୍ତି। ତ ଚାଲନ୍ତୁ, କ'ଣ କ'ଣ ପ୍ରସାଦ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆମେ ଏତେ ପର୍ଯ୍ୟନ୍ତ ପ୍ରସାଦ ଖାଇନେ, 2ଟାରୁ 2:30 ହେଇଗଲାନି, କିନ୍ତୁ ଆମ ଛୁଆ ଶୋଇଛି। ସେ ଶୋଇ ଉଠିଲେ ଖାଇବ କହିଛି। ଆଉ ତାର ସେ ମ୍ୟାଗି ଖାଇଛି। ମ୍ୟାଗି ଖାଇସାରିକି କହିଲା, "ମାମା, ମୁଁ ଏବେ ଖାଇବିନି।" ତ ସେଥିପାଇଁ ସେ ଶୋଇଛି। ସେ କେଉଁ ଅବସ୍ଥାରେ ଶୋଇଛି ଦେଖନ୍ତୁ। ସେ ଶୋଇଛି, ଉଠିଲେ ଆମେ ପ୍ରସାଦ ଖାଇବା। ତ ଚାଲନ୍ତୁ, କ'ଣ କ'ଣ ଆଣିଛନ୍ତି ଆଉ ମୋତେ ସରପ୍ରାଇଜ୍ ଦେଇଛନ୍ତି ପ୍ରସାଦ ଆଣିକି। ମୁଁ ବହୁତ ମନ ଦୁଃଖ ମୋର ଥିଲା, ସେଥିପାଇଁ ସେ ପ୍ରସାଦ ନେଇ ଆସିଲେ। ଯାହା ହଉ, ଆଜି ସୋମବାରରେ ବାବାଙ୍କର ପ୍ରସାଦ କିଛି ତ ଖାଇବାକୁ ମିଳିଲା। ପ୍ରସାଦକୁ ଦେଖ।
ଖାଲି ଆଗୁ ବାଢ଼ି ପକା, ତରକାରୀ ଆଗୁ ଗୁଛି ଦେ ଦେଇକି, ତାପରେ ପ୍ରସାଦଟା ଗୁଛା କରିଦେଇକି ରଖିଦେ।
ପନିରଟା କାଢ଼।
କେତେ ରକମ ତରକାରୀ ଦେଇଛି ଆମେ ନିରାମିଷ ରାନ୍ଧିବା ବେଳକୁ ଘୁରି ବୁଲୁଥାଇ।
ସିଏ ତାଙ୍କର ସବୁ ରକ ତରକାରୀ କାନିକା। କେତେ ରକ ତରକାରୀ ଦେଖିଲୁ?
ହଁ, ବନ୍ଦ କରି।
କେନେ?
ଏବେ।
ଧରିକି ଦେଖ।
କେହି ଜାଣ ବାବା, ଭାତ କେତେ କିଲୋ? ରାମେଶ୍ୱର ମନ୍ଦିର ପ୍ରସାଦ ଛୁଆ ତା ବାପା ଆଣିଲେ, ଛୁଆ ଖାଇବା ପାଇଁ ଆଖପକା ହେଇଗଲାନି ନା? ଛୁଆ, ଭୋକ ନାଗିଲାନି ତୋତେ? ଭୋକ ନାଗିଲାନି। ଆଜି ସୋମବାରର ବାବାଙ୍କର ପ୍ରସାଦ ଛୁଆ ଖାଇବ, ମା ଖାଇବେ ଆଉ ମୁଁ ଖାଇମି। ତା ବାପା ଖାଇସାରିଛନ୍ତି, ମନ୍ଦିରରୁ ଖାଇକି ଆସିଛନ୍ତି ଆମ ପାଇଁ ନେଇକି। ପ୍ରସାଦ ଖାଉଛ ଆଉ ଗୋଟେ କଥା ନା।
ଆଳୁ କାଇଁ? ଆଳୁ, ଆଳୁ।
କାଲି ପ୍ରସାଦ ଖାଇତେ ବାପା ଘରକୁ ଯାଇପାରିଲିନି, ଆଜି ପ୍ରସାଦ ଆସିଗଲା। ପନିର ଦେଖା କ'ଣ କ'ଣ।
ଦେଖ। ମାମା, ସବୁ ଆଳୁ ମା ନେଇଯାଇଛି।
ଆଉ
ନାଇଁ ନାଇଁ ନାଇଁ।
ସେଇଟା ଗୋଟେ ତ ପନିକିନ କି।
ରଖିଦେ, ମୁଁ ପଚାରିବି। ରଖ। ରଖ।
ଏଇ ବଟିକାରୁ ଗୋଟେ ଲେଖା ସନ୍ଧ୍ୟା ବେଳେ କି ଦ୍ୱିପହର ବେଳେ ଖାଆନ୍ତୁ, ନିହାତି ଆସିଡ୍ ଛାଡ଼ିଯିବ। ଏଇଟା ମୋ କନଫିଡେନ୍ସରୁ ମୁଁ କହୁଛି, ଆପଣମାନେ ଖାଆନ୍ତୁ, ଗୋଟେ ଅଧେ ଖାଆନ୍ତୁ।
ଆମର ଏଇ ମେଡ଼ିସିନ।
ହଁ, ଏଇ ମେଡ଼ିସିନ ଏବେ ସିଜିନ୍ ଚାଲିଛି, ଏଇଟା ଖାଇଲେ ଏସିଡ୍ କଟିଯିବ।
ଖୋଲ ଗୋଟେ, ଖୋଲ ଖୋଲ, ମୁଁ ଦେଖେ ଲୋ, ଗୋଟେ ଟେକ ଲୋ, ଦେଖା ଦେଖା ଦେଖା। ଇସ୍ ଇସ୍ ଇସ୍, ଗୋଟେ ଦେଖନ୍ତୁ।
ଦେଖୁଛନ୍ତି, ବଟିକାଟା ଏତେ ବଡ଼ ହେଇଛି, ଗିଳି ପାରିବେନି, କାମୁଡ଼ି କାମୁଡ଼ି ଖାଇବେ। ଫାଳେ ଫାଳେ ନିତି, ଫାଳେ ଫାଳେ ହେଲା, ନିତି ଫାଳେ ଫାଳେ ଖାଆନ୍ତୁ। ଏତେ ବଡ଼ ଡବାଟା ନା।
ଗୁଗୁଲୁ, ଗୁଗୁଲୁ ତା କାମ ଚଲେଇଛି।
ଅଙ୍କି ୱିଙ୍କି ଚାନ୍ଦା।
କେମିତି ଗଲାନି, ଉଦା ହେଲାନି। ଗୁଗୁଲୁ, ଉଦା ହଉଛୁ କି ନାଇଁ? ଇସ୍, କିଛି କରୁଛୁ, କିଛି କରୁଛୁ କି ଗୁଗୁଲୁ?
ଗୁଗୁଲ ଏଥର ଆମ ଘରେ ଛଞ୍ଚ ଦେଇଦେଉଛି। ଆଜି ଘର ସଫା ଗୁଗୁଲ କରିବ। ଦେଖନ୍ତୁ, ବାଲ୍ଟି ଆଣିକି ଏଠି ପାଣି ଢାଳି ଦେଇଛି, ଖାଲି ଯାହା ସଫା କରିବ। ଗୁଗୁଲ, କପଡ଼ା ଗୁଡ଼ା କିନିଆ। ସେ କପଡ଼ା ଆଣିବନି କହୁଛି, ହାତରେ ହିଁ ସଫା କରିବ। ଇଏ
ନିଦ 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 ନିଦ।
ସଫା କରି କରି ଗୁଗୁଲ ଶେଷ ଶେଷ ପର୍ଯ୍ୟନ୍ତ ଆସିଯିବ। ହେଇ ଗୁଗୁଲ, ଗୁଗୁଲ ଚାହାନ୍ତୁ। ଗୁଗୁଲ ବାବା, ସଫା କରିଛ କି? ହଁ। ଗୁଗୁଲ, ସଫା କରୁଛ କି? ହେଇ, ମତେ ଚାହାଁ ତ, ଚାହାଁ ଚାହାଁ। ଗୁଗୁଲ, ସଫା ସରିଲା ନା? ଏବେ ଯା ଘରକୁ ଯା। ଗୁଗୁଲ, ସଫା କରିଦିଅ, ତଳେ ପାଣି ଆଣିକି ସଫା କରିଦିଅ। ଗୁଗୁଲ ଏବେ ପେଟେଇ ପଡ଼ିଛି, ପେଟେଇକି ସଫା କରୁଛି। ତା କମର ବଥା ଗଲାନି ତ ସେଇଥିପାଇଁ। ଏ ମା ଲୋ ମା, ଏ ହେ। ଗୁଗୁଲ, ଏଇ ଚାହାଁ ତ, ସଫା କରୁଛ ନା? ହଉ, ଭଲକି କର। ପଡ଼ିଯିବ ଏକା, ପଡ଼ିଯିବ ଏକା। ମା, ମୁଣ୍ଡଟା ଫାଟିଯିବ ନା, ପଡ଼ିଗଲେ ଥରେ ମୁଣ୍ଡ ଫାଟିଯିବ। ଆଉ ନା, ଏତିକ ସଫା କର, ଢେର ହେଲା। ଚା ଘରକୁ ବାହାର। ଏ ହେ, ଘରକୁ ଯା ରେ।